ଗାଦିମଡ଼ା ପୋଲିସ ଅଧିକାରୀଙ୍କୁ ପୋଲିସ କମିଶନରଙ୍କ ଚେତାବନୀ। କଟକରେ ନୂଆ ପୋଲିସ କମିଶନର ଏସ୍. ଦେବଦତ୍ତ ସିଂହଙ୍କ ତାଗିଦ। ପରଫରମାନ୍ସ ହେଉଛି ଆଧାର, ନ କରିପାରିଲେ ଆକ୍ସନ ହେବ ବୋଲି କହିଛନ୍ତି ନୂଆ କମିଶନର। ଦୀର୍ଘ ଦିନରୁ ଥିବା ଅଧିକାରୀଙ୍କ ତଥ୍ୟ ନେବି, ଏଥିସହିତ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ତ୍ୱରିତ ନ୍ୟାୟ ସହ ଥାନାରେ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ ଅଭିଯୋଗକାରୀ ଥାନାକୁ ଆସୁଛନ୍ତି, ସେମାନେ ହେଉଛନ୍ତି ଥାନାର ଅତିଥି, ତେଣୁ ସେମାନଙ୍କୁ ଉତ୍ତମ ବ୍ୟବହାର କର ବୋଲି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଦିନ ହେଉ କି ରାତି, ତୁରନ୍ତ ଅଭିଯୋଗ ଶୁଣ ବୋଲି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ଗାଦିମଡ଼ା ପୋଲିସ ଅଧିକାରୀଙ୍କୁ ପୋଲିସ କମିଶନରଙ୍କ ଚେତାବନୀ। କଟକରେ ନୂଆ ପୋଲିସ କମିଶନର ଏସ୍. ଦେବଦତ୍ତ ସିଂହଙ୍କ ତାଗିଦ। ପରଫରମାନ୍ସ ହେଉଛି ଆଧାର, ନ କରିପାରିଲେ ଆକ୍ସନ ହେବ ବୋଲି କହିଛନ୍ତି ନୂଆ କମିଶନର। ତେବେ ଦୀର୍ଘ ଦିନରୁ ଥିବା ଅଧିକାରୀଙ୍କ ତଥ୍ୟ ନେବି, ଏଥିସହିତ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ତ୍ୱରିତ ନ୍ୟାୟ ସହ ଥାନାରେ ଉତ୍ତମ ବ୍ୟବହାର ଉପରେ ବି ଗୁରୁତ୍ୱ ଦିଆଯିବ। ତା ସହିତ ଅଭିଯୋଗ ହେଉଛନ୍ତି ଥାନାର ଅତିଥି, ତେଣୁ ସେମାନଙ୍କୁ ଉତ୍ତମ ବ୍ୟବହାର କର ବୋଲି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଦିନ ହେଉ କି ରାତି, ତୁରନ୍ତ ଅଭିଯୋଗ ଶୁଣ ବୋଲି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ କଟକରୁ ଦେବାଶିଷ ମହାନ୍ତି, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ କହିପାରିବା ଆକ୍ସନ ମୁଡରେ ପୁରାପୁରି କମିଶନର ରହିଛନ୍ତି, କାରଣ ତାଗିଦ କରିଛନ୍ତି ଯେ ଲୋକଙ୍କୁ ଉତ୍ତମ ବ୍ୟବହାର କର ଏବଂ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅ।
ଦୁର୍ଗା, ଦେଖନ୍ତୁ, କିଛି ଦିନ ପୂର୍ବେ ଆପଣ ଦେଖିଥିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବୈଠକ କରିଥିଲେ ବା କନଫରେନ୍ସ ହେଇଥିଲା, ସେଥିରେ ସେ ସିଧାସଳଖ କହିଲେ ଯେ ଲୋକଙ୍କୁ କିପରି ଉତ୍ତମ ବ୍ୟବହାର ଦିଆଯାଇପାରିବ ସେ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ପୋଲିସ ବିଭାଗରେ ଦୀର୍ଘ ଦିନ ଧରି ବଦଳି ହୋଇନଥିବା ଭଳି ଅନୁମାନ କରାଯାଉଛି ବା ଲାଗୁଛି, ଏଭଳି କଥା କହିଥିଲେ। ଏବଂ ଏହାପରେ ପୋଲିସ ବିଭାଗରେ ରାଜ୍ୟ ସରକାର ବ୍ୟାପକ ପରିବର୍ତ୍ତନ କଲେ। ଆପଣ ଦେଖିଥିବେ ଏକାଧିକ ଅଫିସର ବଦଳି ହେଇଥିଲା ଏବଂ 22ଟି ଜିଲ୍ଲାରେ ଏସପିଙ୍କ ବଦଳି ମଧ୍ୟ ହୋଇଥିଲା। ଏହାପରେ ନବନିଯୁକ୍ତ କମିଶନର ଜଏନ୍ କଲା ପରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ଆଜି ଡିସିପିଙ୍କ କାର୍ଯ୍ୟାଳୟ କଟକକୁ ସେ ମଧ୍ୟ ଆସିଛନ୍ତି ଏବଂ ଆଜି ଜଗମୋହନ ମୀନା, ଯିଏକି କଟକର ନବନିଯୁକ୍ତ ଡିସିପି, ସିଏ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ପୋଲିସ କମିଶନର, ସିଧାସଳଖ କହିଛନ୍ତି ଯେଉଁମାନେ ଗାଦିମଡ଼ା ଅଫିସର ବା ଯେଉଁମାନେ କମିଶନରେଟ ପୋଲିସରେ ଦୀର୍ଘ ଦିନ ରହିଲେଣି ତାଙ୍କର ପରଫରମାନ୍ସ ଦେଖାଯିବ ଏବଂ ପରଫରମାନ୍ସ ହିଁ ପ୍ରାଥମିକତା ରହିବ। ଯୋଉ ପୋଲିସ କର୍ମଚାରୀ ବା ଯୋଉ ପୋଲିସ ଅଫିସର ମାନେ ପରଫରମାନ୍ସ କରି ନ ପାରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କେଉଁ ଅଫିସର କେତେ ଦିନ ଧରି କମିଶନରେଟ ପୋଲିସରେ ରହିଲେଣି ସେ ବାବଦରେ ତଥ୍ୟ ନେବେ ବୋଲି ଆଜି ଗଣମାଧ୍ୟମକୁ କିଛି ସମୟ ପୂର୍ବରୁ କହିଛନ୍ତି ଏବଂ ଥାନାରେ ଉତ୍ତମ ବ୍ୟବହାର କରିବା ପାଇଁ କହିଛନ୍ତି ଏବଂ ମହିଳାଙ୍କ ପ୍ରତି ଉଚିତ ସମ୍ମାନ ବା ମହିଳାଙ୍କ ପ୍ରତି ମଧ୍ୟ ଯେତେବେଳେ ଅଭିଯୋଗ ଆସୁଛି ବା ମହିଳାମାନେ ଯେତେବେଳେ ଥାନାକୁ ଅଭିଯୋଗ ପାଇଁ ଆସୁଛନ୍ତି ସେମାନଙ୍କ କଥା ତୁରନ୍ତ ଶୁଣିବାକୁ ନିର୍ଦ୍ଦେଶ ଦିଆଯିବା କଥା କହିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି କହିଥିଲେ ଯେ 24 ଘଣ୍ଟା ହେଉଛି ପୁଲିସର ଚାକିରି ବା ପୁଲିସ ଡ୍ୟୁଟି ହେଉଛି 24 ଘଣ୍ଟା ଏବଂ ଆଜି ପୋଲିସ କମିଶନର ଦେବଦତ୍ତ ସିଂ ମଧ୍ୟ ସେଇ କଥା କହିଛନ୍ତି ଯେ 24 ଘଣ୍ଟିଆ ଚାକିରି ହେଉଛି ପୋଲିସ ଏବଂ 8 ଘଣ୍ଟା କିମ୍ବା 9 ଘଣ୍ଟା ପୋଲିସ ଡ୍ୟୁଟି ନୁହଁ, 24 ଘଣ୍ଟା ଲୋକଙ୍କ ଅଭିଯୋଗ ଶୁଣିବା, ଲୋକଙ୍କ ଅଭିଯୋଗ ହିଁ ପ୍ରାଥମିକତା ଏବଂ ଲୋକମାନେ କେତେବେଳେ ଅସୁବିଧାରେ ପଡ଼ିଲେ ଥାନାକୁ ଆସନ୍ତି।
ସେ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଗରୁ କହିଥିଲେ।
କାହିଁକିନା ଲୋକମାନେ ଯେତେବେଳେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସେ କଥାକୁ ସମାନ କଥାକୁ ଦୋହରାଇଛନ୍ତି ଏବଂ କହିଛନ୍ତି ରାଜ୍ୟ ସରକାର ଯେଉଁଭଳି ଲୋକମାନଙ୍କୁ ପ୍ରାୟୋରିଟି ଦେଇଛନ୍ତି ବା ଲୋକମାନଙ୍କୁ କିପରି ଉଚିତ ବ୍ୟବହାର ଦେଖାଯିବ ଏବଂ ତ୍ୱରିତ ନ୍ୟାୟ କିପରି ଦିଆଯିବ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଏବଂ ଆମେ ମଧ୍ୟ ପୋଲିସ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେବା ଏବଂ ପୋଲିସ କମିଶନରେଟ ପୋଲିସ କିପରି ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବ ଏବଂ କିପରି ଅଭିଯୋଗ ଶୁଣିବ ଏବଂ ଦିନ ହଉ କି ରାତି ଯେତେବେଳେ ଲୋକମାନେ ଅଭିଯୋଗ କରିବାକୁ ଆସନ୍ତି ବା ଥାନାକୁ କେବଳ ଅସୁବିଧା ସମୟରେ ହିଁ ଥାନାକୁ ଆସନ୍ତି ଏବଂ ତାଙ୍କ ଅଭିଯୋଗ ଶୁଣିବା କଥା ଏବଂ ଅଭିଯୋଗ ଯେତେବେଳେ ସେମାନେ କରିବାକୁ ଆସୁଛନ୍ତି ତାଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ କରିବା ଏବଂ ଧୈର୍ଯ୍ୟର ସହିତ ତାଙ୍କ କଥା ଶୁଣିବା, ଏ ନେଇ ପରାମର୍ଶ ଦିଆଯିବ ବୋଲି କହିଛନ୍ତି ପୋଲିସ ଅଧିକାରୀମାନଙ୍କୁ। ଏବଂ ଏକଥା ବା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଥାନାକୁ ଯେଉଁମାନେ ଆସୁଛନ୍ତି ବା ଆମ ପାଖକୁ ଯେଉଁମାନେ ଆସୁଛନ୍ତି ସେ ଅଭିଯୋଗ ନେଇକି ଆସନ୍ତୁ ମଧ୍ୟ, ସେମାନେ ହେଉଛନ୍ତି ଆମ ଅତିଥି ଏବଂ ଘରକୁ ଯେଭଳି ଅତିଥି ଆସନ୍ତି ଆମେ ତାଙ୍କୁ ଯେପରି ପାଣି ଗ୍ଲାସ ବଢେଇ ଦଉ ବା ତାଙ୍କୁ ଯେପରି ସେବା ଯୋଗାଇ ଦଉ, ସେଇଭଳି ଥାନାକୁ ଆସିଥିବା ଅଭିଯୋଗକାରୀଙ୍କ ପ୍ରତି ସେଇଭଳି ବ୍ୟବହାର ପ୍ରଦର୍ଶନ କରିବା। କିନ୍ତୁ ନୁହେଁ ଯେ ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି ସେମାନେ ମଧ୍ୟ ଥାନାରେ ଉଚିତ ବ୍ୟବହାର ପ୍ରଦର୍ଶନ କରିବାର ଆବଶ୍ୟକତା ରହୁଛି, ଯେଉଁମାନେ ଅଭିଯୋଗକାରୀ ରହୁଛନ୍ତି। ଏବଂ ଅପରାଧୀଙ୍କ କ୍ଷେତ୍ରରେ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଯେ ଅପରାଧୀମାନେ ଯେଉଁମାନେ ରହିଛନ୍ତି, ଆଗକୁ ପରିସ୍ଥିତି ଭୟଙ୍କର ହେବ, ସେମାନେ ଅପରାଧ ଛାଡ଼ି ଦିଅନ୍ତୁ ଏବଂ ଯେଉଁ ଅପରାଧୀମାନେ ଅପରାଧ ଛାଡ଼ି ସାରିଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ମୁଖ୍ୟ ସ୍ରୋତକୁ ଫେରନ୍ତୁ। ତାଙ୍କୁ କମିଶନରେଟ୍ ପୋଲିସ ସମସ୍ତ ସହାୟତା ସହଯୋଗ ଯୋଗାଇ ଦେବ। ଏହା ସହିତ ସରକାରୀ ସ୍ତରରୁ କିପରି ତାଙ୍କୁ ସୁବିଧା ସୁଯୋଗ ଦିଆଯିବ, ସେ ଦିଗରେ ବି ମଧ୍ୟ କମିଶନରେଟ୍ ପୋଲିସ କାମ କରିବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ଅପରାଧୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରିଯିବାକୁ କହିଛନ୍ତି। ଏବଂ ଏହା ସହିତ ଯୋଉ ଥାନାରେ କିପରି ମହିଳା ଶିଶୁ ଡେସ୍କ ହଉ ବା ଅନ୍ୟାନ୍ୟ ଅଭିଯୋଗ ଯେଉଁମାନେ କରିବାକୁ ଆସୁଛନ୍ତି ବା CCTNS କଥା କୁହନ୍ତୁ, ସବୁ ଦିଗରେ ତୁରନ୍ତ କାର୍ଯ୍ୟକାରୀ କରାଯିବ ଏବଂ ତୁରନ୍ତ ଲୋକଙ୍କୁ ନ୍ୟାୟ କିପରି ମିଳିବ ଏବଂ ପୋଲିସକୁ ଆହୁରି ସଶକ୍ତ କରାଯିବ। ତେଣୁକରି ପୋଲିସ ପ୍ରାଥମିକତା ରହିବ ଏବଂ ଯୋଉ ଗାଦିମଡ଼ା ଅଫିସରଙ୍କ କଥା କୁହାଯାଉଛି, ସେମାନଙ୍କ ବାବଦରେ ତଥ୍ୟ ନେବେ ଏବଂ ଯୋଉମାନେ ପରଫର୍ମ କରିପାରିବେ ନାହିଁ, ସେମାନେ କମିଶନରେଟ୍ ପୋଲିସରେ ରହିବ ନାହିଁ, ଏଇଭଳି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି।
ନିହାତି ସିପିଙ୍କ କଡ଼ା ଆଭିମୁଖ୍ୟ ଆଗାମୀ ଦିନରେ କଣ ପରିବର୍ତ୍ତନ ଆଣିବ, ତା ଉପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।